ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଆଧ୍ୟାତ୍ମିକ ଚେତନାରେ ଦୋଳଯାତ୍ରା। ଦୋଳଯାତ୍ରା ପାଳନ କରାଯାଏ ଫାଲ୍ଗୁନ ମାସରେ। ଫାଲ୍ଗୁନ ମାସର ଯେଉଁ ପୂର୍ଣ୍ଣିମାରୁ ତ ହୁଏ ଦୋଳ ପୂର୍ଣ୍ଣିମା, ତା ପୂର୍ବରୁ ଆମର ଯେଉଁ ଦୋଳ ପର୍ବ ଆରମ୍ଭ ହୋଇଯାଏ। ଯେଉଁ ଦଶମୀ ଠାରୁ, ଶୁକ୍ଳପକ୍ଷର ଯେଉଁ ଦଶମୀ ଠାରୁ ମଧ୍ୟ, ଯାହାକି କୁହାଯାଏ ଯେଉଁ ଫଗୁ ଦଶମୀ, ସେଇ ଫଗୁ ଦଶମୀ ଠାରୁ ମଧ୍ୟ ଆମର ଦୋଳଯାତ୍ରା ଆରମ୍ଭ ହୁଏ। ଅନେକ ସ୍ଥାନରେ 5 ଦିନ ଧରି ଦୋଳଯାତ୍ରା ହୁଏ, ପଞ୍ଚଦୋଳ କୁହାଯାଏ। ତାପରେ ଯେଉଁ ଦଶମୀ ଠାରୁ ଆରମ୍ଭ ହୁଏ, ଯେଉଁ ପୂର୍ଣ୍ଣିମାରେ ଶେଷ ହୁଏ, ତାକୁ ମଧ୍ୟ କୁହାଯାଏ ସେଇ ଯେଉଁ ଦୋଳ ପାଳନ କରାଯାଏ। ତାପରେ ପୂର୍ଣ୍ଣମୀ ଠାରୁ ତାପରେ ଯେଉଁ 5 ଦିନ ପର୍ଯ୍ୟନ୍ତ ମଧ୍ୟ ସେ ଦୋଳ ପାଳନ କରାଯାଏ, 10 ଦିନ ପର୍ଯ୍ୟନ୍ତ ମଧ୍ୟ ପାଳନ କରାଯାଏ। ତାକୁ ଦଶ ଦୋଳ, ପଞ୍ଚଦୋଳ, ରଜ ଦୋଳ, ଏଇଭଳି ବିଭିନ୍ନ ନାମରେ ଆମର ଦୋଳ ପର୍ବ ଆମର ଓଡ଼ିଶାରେ ପାଳନ କରାଯାଏ। କିନ୍ତୁ ଏଇ ଯେଉଁ ଦୋଳ ପର୍ବଟି ଆମର ଓଡ଼ିଶାରେ ସୀମିତ ନୁହେଁ, ଏ ହେଉଛି ଏକ ସର୍ବଭାରତୀୟ ପର୍ବ। ଏବଂ ଦୋଳ ଏବଂ ହୋଲି, ଦୋଳ ପୂର୍ଣ୍ଣିମାର ପରଦିନକୁ ପାଳନ କରାଯାଏ, ଆମର ହୋଲି ପାଳନ କରାଯାଏ ଆନନ୍ଦ ଉଲ୍ଲାସର ସହିତ। ସମସ୍ତେ ଏଇ ଯେଉଁ ରଙ୍ଗ ବୋଳାବୋଳି ହୋଇ ଏଇ ଯେଉଁ ହୋଲି ପର୍ବକୁ ପାଳନ କରନ୍ତି। କିନ୍ତୁ ଆମର ଯେଉଁ ଆଧ୍ୟାତ୍ମିକ ଚେତନାରେ ଯେଉଁ ଦୋଳଯାତ୍ରା ଯଦି କହିଲେ, ଆମେ ଦେଖିବା ଯେ ଆଜକୁ ପ୍ରାୟ 800 ବର୍ଷ ତଳୁ ଓଡ଼ିଶାରେ ଦୋଳଯାତ୍ରା ପାଳିତ ହୋଇଆସୁଛି। ଏବଂ ଏହା କେବଳ ଆଞ୍ଚଳିକ ପର୍ବ ନୁହେଁ, ଏହା ସମଗ୍ର ଆମର ଯେଉଁ କେବଳ ସମଗ୍ର ଭାରତ ଏବଂ ଭାରତ ବାହାରେ ଥିବା ଯେଉଁ ଆମର ଯେଉଁ ଇସ୍କନ ଭକ୍ତମାନେ, ସେମାନେ ମହାସମାରୋହରେ ଏ ଯେଉଁ ଦୋଳ ଉତ୍ସବକୁ ସେମାନେ ପାଳନ କରନ୍ତି। ଏବଂ ଆମର ପୁରାଣବିଦମାନଙ୍କ ମତରେ ଏପରି ଆମର ଯେଉଁ ପରମ୍ପରାର ଆରମ୍ଭ ଆମର ଯଦି ଦେଖିବା ଅନନ୍ତ ଯୁଗରୁ, କିନ୍ତୁ ବିଧିବଦ୍ଧ ଭାବରେ ଆମର ଦ୍ୱାପର ଯୁଗରୁ ଏହାର ଯେଉଁ ଶୁଭାରମ୍ଭ ହୋଇଥିଲା ବୋଲି କୁହାଯାଏ। ଏବଂ କୋଟି କୋଟି ଧର୍ମ ମାନେ ବର୍ଷ ଧରି ଆମର ଈଶ୍ୱର ପ୍ରାପ୍ତି ନିମନ୍ତେ ତପସ୍ୟାରେ ମଗ୍ନ ଏଇ ଯେଉଁ ମୁନି ଋଷିମାନେ, ସେମାନେ ଭଗବାନ ନାରାୟଣଙ୍କର ଯେଉଁ ଆଶୀର୍ବାଦ ପାଇବା ପାଇଁ ତେଣୁ ହଜାର ହଜାର ବର୍ଷ ଧରି ମୁନି ଋଷିମାନେ ସେମାନେ କଠୋର ତପସ୍ୟା କରୁଥିଲେ ଭଗବାନଙ୍କର ସାନ୍ନିଧ୍ୟ ପାଇବା ପାଇଁ, ଭଗବାନଙ୍କର ମାନେ ତାଙ୍କର ଦର୍ଶନ ପାଇବା ପାଇଁ। ଏବଂ ଭଗବାନ ମଧ୍ୟ ତାଙ୍କର ଯେଉଁ ମନସ୍କାମନା ପୂରଣ କରିଥିଲେ। ଏବଂ ଯେତେବେଳେ ରାମଚନ୍ଦ୍ର, ଯେତେବେଳେ ତ୍ରେତୟା ଯୁଗରେ ଭଗବାନ ନାରାୟଣ ରାମଚନ୍ଦ୍ର ରୂପରେ ସେ ଜନ୍ମଗ୍ରହଣ କଲେ, ଆବିର୍ଭୂତ ହେଲେ, ଏବଂ ସେତେବେଳେ ସେ ତାଙ୍କର ଯଦି ଲଙ୍କା ବିଜୟ କରିବା ପରେ ସେ ସୀତାଙ୍କୁ ଧରି, ଲକ୍ଷ୍ମଣ ସୀତାଙ୍କୁ ଧରି ଯେତେବେଳେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବା ପାଇଁ ଯାଉଛନ୍ତି, ସେହି ସମୟରେ ସେ ଯେଉଁ ମୁନି ଋଷିମାନେ ସେ ରାମଚନ୍ଦ୍ରଙ୍କୁ ତାଙ୍କରି ଆଶ୍ରମରେ ଗୋଟେ ଦିନ ଲେଖାଏଁ ରହିବା ପାଇଁ ସେତେବେଳେ କହିଲେ। କିନ୍ତୁ ରାମଚନ୍ଦ୍ର ସେ ମାନେ ତାକୁ ମନା କରିଦେଲେ ଯେ ଯଦି ରାତି ପାହିଯିବ ତାହେଲେ ଲକ୍ଷ୍ମଣ ନ ବର୍ତ୍ତନ୍ତି, ଲକ୍ଷ୍ମଣ ଆଉ ସେ ମାନେ ତାଙ୍କର ଆତ୍ମାହୁତି ଦେବେ ବୋଲି ସେ ପ୍ରତିଜ୍ଞା କରିଛନ୍ତି। ରାମ ଯଦି 14 ବର୍ଷ ଠିକ୍ ଯେଉଁଦିନ ପୂରଣ ହେବ, ସେଇଦିନ ତାଙ୍କୁ ଅଯୋଧ୍ୟାରେ ପହଞ୍ଚିବା ଦରକାର। ତେଣୁ ତୁମେମାନେ ଗୋଟିଏ ଯୁଗ ଅପେକ୍ଷା କର, ମୁଁ ଦ୍ୱାପର ଯୁଗରେ ମୁଁ ତୁମମାନଙ୍କର ସେଇ ଯେଉଁ ଇଚ୍ଛାକୁ ପୂରଣ କରିବି। ସେଇ ଯେଉଁ ମୁନି ଋଷିମାନେ ସେ ଯେ ତାଙ୍କର ଯେଉଁ କଠୋର ତପସ୍ୟା କରିଥିଲେ, ସେଇ ଯେଉଁ ତପସ୍ୟାର ଫଳସ୍ୱରୂପ ସେ ଦ୍ୱାପର ଯୁଗରେ ସେମାନେ ଗୋପାଙ୍ଗନା ଭାବରେ ଜନ୍ମ ଲାଭ ସେମାନେ କରିଥିଲେ ଏବଂ ଭଗବାନଙ୍କର ସେ ସାନ୍ନିଧ୍ୟ ଲାଭ କରିଥିଲେ। ଭଗବାନ କୃଷ୍ଣ ରୂପରେ ଆବିର୍ଭୂତ ହୋଇଥିଲେ ଦ୍ୱାପର ଯୁଗରେ ଏବଂ ସେମାନଙ୍କ ସହିତ ଯେଉଁ ରାସଲୀଳା କରିଥିଲେ, ସେମାନଙ୍କର ସହିତ ବସନ୍ତ ରାସରେ ଏଇ ଯେଉଁ ଦୋଳ ପର୍ବ ଭାବରେ ତାକୁ ପାଳନ କରାଯାଏ। ଏବଂ ଶରତ ଋତୁରେ ଯେଉଁ ଶରତ ରାସ ଏବଂ ଏଇ ଯେଉଁ ଗୋପାଙ୍ଗନା ମାନେ ଏଇ ଯେଉଁ ତାଙ୍କର ଯେଉଁ ବସନ୍ତ ଋତୁରେ ଏଇ ଯେଉଁ ବସନ୍ତ ରାସ ସେ କରୁଥିଲେ। ଏବଂ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କର ଯେଉଁ ମନସ୍କାମନା ପୂରଣ କରିବା ନିମନ୍ତେ ଭଗବାନ ନାରାୟଣ ସେ ଗୋପପୁରରେ ଶ୍ରୀକୃଷ୍ଣ, ତେଣୁ ଭଗବାନ ନାରାୟଣ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଭାବରେ ପ୍ରତ୍ୟକ୍ଷ ଲୀଳା ରଚନା କରିଥିଲେ। ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେମରେ ବିଭୋର ଗୋପାଙ୍ଗନାମାନେ ସେମାନେ କେତେବେଳେ ଭକ୍ତିର ରଙ୍ଗରେ ସେମାନେ ମଜି ଯାଉଥିଲେ, ତ ପୁଣି କେତେବେଳେ ସେମାନେ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କର ଦେହରେ ଆଶିଷର ରଙ୍ଗ ବୋଳି ସାରା ଜଗତରେ ଭକ୍ତିମୟ ପରିବେଶ ସୃଷ୍ଟି କରୁଥିଲେ। ତେଣୁ ଏହା ହିଁ ହେଉଛି ମହାରାସର ବା ମହାରାସ ନାମରେ ମାନେ ସର୍ବତ୍ର ତାହା ବିଦିତ। ଏବଂ ଦ୍ୱାପର ଯୁଗର ପବିତ୍ର ମହାରାସକୁ ପୁଣି ଥରେ ମନେ ପକାଇ, ତାକୁ ପୁଣି ଥରେ ମନେ ପକାଇ ଦେବା ଲାଗି ପ୍ରତିବର୍ଷ ଧରାପୃଷ୍ଠରେ ପାଳିତ ହୁଏ ଏଇ ଯେଉଁ ଦୋଳଯାତ୍ରା। ଏବଂ ଏଇ ଯେଉଁ ଦୋଳଯାତ୍ରା ହେଉଛନ୍ତି, ମାନେ ଶ୍ରୀରାଧା ଭଗବାନ ଶ୍ରୀକୃଷ୍ଣଙ୍କୁ ମାନେ ତାଙ୍କୁ ମନ ପ୍ରାଣ ସହକାରେ ଭଲ ପାଉଥିଲେ, ଗୁଣରେ, ରୂପରେ, ରାଗରେ, ଚରିତ୍ରରେ। ଏବଂ ତାଙ୍କର ମାନେ କିନ୍ତୁ ବିବାହ ବନ୍ଧନରେ ଆବଦ୍ଧ ହୋଇନଥିଲେ, ରାଧାଙ୍କ ସହିତ ଏକ ଆବଦ୍ଧ ହୋଇନଥିଲେ, ବିବାହରେ ଆବଦ୍ଧ ହୋଇନଥିଲେ। ଏବଂ ରାଧାକୃଷ୍ଣ ସେ ଏକ ତନୁ, ମାନେ ଆତ୍ମା ତାଙ୍କର ହେଉଛନ୍ତି ଏକ। ତେଣୁ ଭଗବାନ ଶ୍ରୀକୃଷ୍ଣ ସମାଜର ହିତ ସାଧନ ନିମିତ୍ତ ସର୍ବଦା ବ୍ୟସ୍ତ ରହୁଥିଲେ ଏବଂ ଶ୍ରୀରାଧା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅନୁସରଣ କରି ସର୍ବଦା ସେ କୃଷ୍ଣ ନାମରେ ବା କୃଷ୍ଣମୟ ସେ ହୋଇକରି ରହୁଥିଲେ। ଏବଂ ଏଇ ଯେଉଁ ନୈସର୍ଗିକ ପ୍ରେମ କେବଳ ଭକ୍ତ ଏବଂ ଭଗବାନଙ୍କ ଭିତରେ ଦେଖାଯାଏ। ସବୁ ସ୍ଥାନରେ ଯେଭଳି ଭାବରେ ଜୟ ସୀତାରାମ ଶୁଭାଯାଏ, ସେଇଭଳି ଭାବରେ ଯେଉଁ ରୁକ୍ମିଣୀ କୃଷ୍ଣ କିନ୍ତୁ ଶୁଣାଯାଏ ନାହିଁ, ଜୟ ରୁକ୍ମିଣୀ କୃଷ୍ଣ ଶୁଣାଯାଏ ନାହିଁ। ଯଦିଓ ମହାରାଣୀ ରୁକ୍ମିଣୀଙ୍କୁ ସେ ମାନେ ଆର୍ଯ୍ୟାବର୍ତ୍ତ ଭୁଲି ନାହିଁ, କିନ୍ତୁ ଏଇଭଳି ଭାବରେ ଜୟ ରୁକ୍ମିଣୀ ଶ୍ରୀକୃଷ୍ଣ ଶୁଣାଯାଏ ନାହିଁ। ଭାଗବତର ଯେଉଁ ନିର୍ଦ୍ଦେଶରେ ସମସ୍ତେ ଯେଉଁ ରାଧାକୃଷ୍ଣଙ୍କୁ ସ୍ମରଣ କରିଥାନ୍ତି, କିନ୍ତୁ ରାଧାକୃଷ୍ଣଙ୍କୁ ଶ୍ରୀରାଧା କୃଷ୍ଣଙ୍କୁ ଭଜନ କରୁଥିଲେ। ଏମାନେ ସାଧାରଣ ମନୁଷ୍ୟ, ମାନେ ମନୁଷ୍ୟ ଶ୍ରୀ ରାଧାଙ୍କୁ ମାନେ ଜାଣନ୍ତି, କିନ୍ତୁ ରାଧାଙ୍କର ଯେଉଁ ନାମ ରାଧାଙ୍କର ନାମ କିନ୍ତୁ ଭାଗବତରେ ନାହିଁ। ଭାଗବତରେ ରାଧାଙ୍କର ପ୍ରାଧାନ୍ୟ ଯେଉଁ ଗୋପିନୀ ଭାବରେ ବର୍ଣ୍ଣନା କରାଯାଇଛି। ରାଧାଙ୍କୁ ଶୁକଦେବ ଯେଉଁ ଭାଗବତ ରଚନା କଲେ, ସେ ଶୁକଦେବଙ୍କର ଗୁରୁ ହେଉଛନ୍ତି ରାଧା। ସେ ଯଦି ରାଧା ନାମଟିକୁ ଯଦି ସେ ଭାଗବତରେ ମାନେ ସ୍ଥାପନ କରିଥାନ୍ତେ, ଉଚ୍ଚାରଣ କରିଥାନ୍ତେ, ତାହେଲେ ସେ ମହାଭାବରେ ତଲ୍ଲୀନ ହୋଇକରି ରହିଯାଇଥାନ୍ତେ ଏବଂ ସେଇ ଯେଉଁ ଭାବ ତାକୁ ଭାଙ୍ଗିବା ପାଇଁ ବହୁତ ସମୟ, 6 ମାସ ସମୟ ଲାଗିଯାଇଥାନ୍ତା। ତେଣୁ 7 ଦିନ ଭିତରେ ସେ ପରୀକ୍ଷିତଙ୍କୁ ଯେଉଁ ଭାଗବତ ଶୁଣେଇବେ, ସେଇଥିପାଇଁ ସେ ତାଙ୍କର ଶ୍ରୀ ରାଧାଙ୍କର ନାମକୁ ମାନେ ସମ୍ପୂର୍ଣ୍ଣ ଭାବରେ ରାଧା ନାମ ନ ଲେଖି ତାଙ୍କରି ନାମ ପୂର୍ବରୁ ସେ ଶ୍ରୀ ଶୁକ ଉବାଚ ଲେଖିଥିଲେ। ଶ୍ରୀର ଅର୍ଥ ହେଉଛି ଗୁରୁ, ମାନେ ରାଧା ତାଙ୍କର ଗୁରୁ ଆଗେ ରହିଲେ, ତାପରେ ଶୁକଦେବ। ତେଣୁ ଏଇଭଳି ଭାବରେ ରହିଥିଲେ ଯେଉଁ ଭାଗବତରେ ରାଧାଙ୍କର ପ୍ରାଧାନ୍ୟ ଏଇଭଳି ଭାବରେ ରହିଥିଲା, ଶ୍ରୀ ଭାବରେ ଏବଂ ଗୋପିନୀ ଭାବରେ ମଧ୍ୟ ରହିଥିଲା। ଏବଂ ଏଇ ଯେଉଁ ଗୋପିନୀ ରାଧା ହିଁ ସେ ଆରାଧନାର ଆଦର୍ଶ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ହ୍ଲାଦିନୀ ଶକ୍ତି ହିଁ ହେଉଛନ୍ତି ଏଇ ଯେଉଁ ରାଧା। ତେଣୁ ରାଧା ହେଉଛି ଭଗବାନ ଶିବ, ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ସେ ହେଉଛନ୍ତି ବୀଜ ମନ୍ତ୍ର ଏବଂ ନାମ ଏବଂ ନାମୀ ଏ ହେଉଛନ୍ତି ଅଭେଦ। ତେଣୁ ଫଗୁ ଦଶମୀ ଠାରୁ ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ବିଭିନ୍ନ ନୀତି ପାଳିତ ହୋଇଥାଏ ଏବଂ ମେଣ୍ଢା ପଡ଼ି ଠାରୁ ଆରମ୍ଭ କରି ବା ମେଷ ପଡ଼ି ବା ମେଧାର ଘୋର ପଡ଼ି ଭାବରେ ତା ଯେଉଁ ଆରମ୍ଭ ହୋଇ ମନ୍ଦିରରେ ଯେଉଁ ମେଢ଼ା ମାନେ ମେଷ ପଡ଼ି ଠାରୁ ମନ୍ଦିରରେ ଆରମ୍ଭ ହୁଏ ଦୋଳ ପୂର୍ଣ୍ଣିମାର ନୀତି। ଏବଂ ଦୋଳବେଦୀରେ ମଦନମୋହନ ଲକ୍ଷ୍ମୀ ବିଜେ କରି ଯେଉଁ ଭକ୍ତମାନଙ୍କୁ ସେ ଦର୍ଶନ ଦିଅନ୍ତି। ଏବଂ ଏହି ଦିନ ରତ୍ନ ସିଂହାସନରେ ସୁନାବେଶ ଅନୁଷ୍ଠିତ ହୁଏ। ଆମର ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଏହି ଦିନ ସୁନାବେଶ ଅନୁଷ୍ଠିତ ହୁଏ। ଦୋଳଯାତ୍ରା ଏବଂ ରଥଯାତ୍ରା ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଛି। ରଥଯାତ୍ରା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଭଳି ଭାବରେ ନିଜର ରତ୍ନ ସିଂହାସନରୁ ଓହ୍ଲାଇ ଆସି ସେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଠିକ୍ ସେଇଭଳି ଭାବରେ ଦୋଳଯାତ୍ରାରେ ମଧ୍ୟ ଭକ୍ତ ହାତରୁ ସେ ଖାଦ୍ୟ ଗ୍ରହଣ କରିବା ଲାଗି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ରାଧାକୃଷ୍ଣ ରୂପରେ ସେ ଦୋଳ ବିମାନରେ ବିରାଜମାନ କରନ୍ତି। ଦୋଳେ ଚ ଦୋଳ ଗୋବିନ୍ଦଂ ରଥେ ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନ ରଥେ ତୁ ବାମନ ଦୁଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଏଇ ଯେଉଁ ଦୋଳରେ ଯଦି ଆମେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବା, ତାହେଲେ ଆମର ପୁନର୍ଜନ୍ମ ହେବ ନାହିଁ। ତେଣୁ ମହାପ୍ରଭୁ ଜଗନ୍ନାଥ ସେ କୃଷ୍ଣ ରୂପରେ, ରାଧାକୃଷ୍ଣ ରୂପରେ ଦୋଳ ବିମାନରେ ବିରାଜମାନ କରନ୍ତି। ତେବେ ଫଗୁ ଦଶମୀ ଠାରୁ ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବା ଏଇ ଯେଉଁ ଫଗୁ ଦଶମୀ ଠାରୁ ଏଇ ଯେଉଁ ଦୋଳ ପୂର୍ଣ୍ଣମୀ ନିମନ୍ତେ ମାନେ ପ୍ରାରମ୍ଭିକ ଆସ୍ତୁତ ମାନେ ତାର ଆରମ୍ଭ ହୁଏ। ଏଇ ଯେଉଁ ଫଗୁ ଦଶମୀ ଠାରୁ ଦୋଳ ପୂର୍ଣ୍ଣମୀର ତାର ଯେଉଁ ନିମନ୍ତେ ପ୍ରାରମ୍ଭ, ତାର ପ୍ରାରମ୍ଭ ପ୍ରସ୍ତୁତ ହୁଏ। ଏବଂ ଏଇ ଦିନ ଯେଉଁ ଦୋଳ, ଆମର ଯେଉଁ ଦୋଳ ଗୁଡ଼ିକ ସେ ସଜାଯାଇ ବା ବିମାନ ଗୁଡ଼ିକ ଯେଉଁ ସଜାଯାଏ, ଚଳନ୍ତି ପ୍ରତିମା ସ୍ଥାପନ କରାଯାଏ ଏବଂ ସନ୍ଧ୍ୟାରେ ଦେଉଳ ଭିତରେ ଠାକୁରଙ୍କର ସହ ଫଗୁ ଖେଳ ହୁଏ। କେତେକ ସ୍ଥାନରେ ଠାକୁରଙ୍କୁ ବିଧି ମୁତାବକ ଯେଉଁ ପୂଜାର୍ଚ୍ଚନା କରାଯାଇ ପଙ୍କ୍ତି ଭୋଗ ମଧ୍ୟ ଅର୍ପଣ କରାଯାଇଥାଏ। ଏବଂ ତା ପରଠାରୁ ତା ପରଦିନ ଠାରୁ ଠାକୁରମାନେ ସେମାନେ ଦୋଳ ବିମାନରେ ଆରୋହଣ କରି ବିଭିନ୍ନ ଗ୍ରାମକୁ ଚାଚେରୀ ଖାଇବା ଲାଗି ସେମାନେ ଯାଇଥାନ୍ତି। ଏଥିଲାଗି ଯେଉଁ ବିଭିନ୍ନ ଗ୍ରାମ ସାହି ଏସବୁ ଉତ୍ସବ ମୁଖର ହୋଇଉଠେ। ଗ୍ରାମର ପ୍ରତି ଘରକୁ ଯାଇ ଠାକୁର ଶ୍ରଦ୍ଧା ଭକ୍ତିର ସହିତ ଭକ୍ତିରେ ଯେଉଁ ଅର୍ପଣ କରାଯାଇଥିବା ଯେଉଁ ଭୋଗକୁ, ଦାରି ଭୋଗକୁ ସେ ଗ୍ରହଣ କରିଥାନ୍ତି। ଏଭଳି ପ୍ରକ୍ରିୟା ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ ଏବଂ ଉତ୍କଳ ଖଣ୍ଡ ଭାରତବର୍ଷର ଏକ ଅଂଶ ମାତ୍ର। ତେଣୁ ଭାରତ ଭୂମିର ମାନେ ସୁବିସ୍ତୃତ କଳେବର ଯେତେବେଳେ ବିଭିନ୍ନ ଜାତିର ଯେଉଁ ଲୀଳାଭୂମି ହୋଇଛି, ଉତ୍କଳ ଖଣ୍ଡ ମଧ୍ୟ ଭାରତର ଅଂଶ ହିସାବରେ ଉଣା ଅଧିକେ ଏଇ ଯେଉଁ ଲୀଳାର ଯେଉଁ ଖଣ୍ଡ, ଲୀଳାର ଯେଉଁ ରଙ୍ଗଭୂମି ମଧ୍ୟ ହୋଇଛି। ତେଣୁ ଭାରତବର୍ଷର ଯେଉଁ ସନାତନ ବୈଦିକ ମୁନି ଋଷିମାନଙ୍କର ଭଗବତ ପ୍ରେମ ଏବଂ ଯେଉଁ ମାନେ ଧର୍ମ ପ୍ରତି ପରଧର୍ମ ସହିଷ୍ଣୁତା ଓଡ଼ିଶାର ଯେଉଁ ମହାନ ସାଂସ୍କୃତିକ ପରମ୍ପରା ଏ ଅଭିନ୍ନ ଅଙ୍ଗ। ଏଠାରେ ବହୁ ଧର୍ମ ଏବଂ ସମ୍ପ୍ରଦାୟର ସାଧୁସନ୍ଥମାନଙ୍କର ସମାଗମ ହୋଇଛି ଏବଂ ଓଡ଼ିଶା ସମସ୍ତଙ୍କୁ ଯେଉଁ ଆଦର୍ଶ ପୂର୍ବକ ତାହାକୁ ଗ୍ରହଣ କରିଛି। ଏଇ ଯେଉଁ ପାରମ୍ପରିକ ନିୟମରେ ପବିତ୍ର ହୋଲି ମହୋତ୍ସବ ପାଳନ ଅବସରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଯେଉଁ ଚରଣାରବିନ୍ଦରେ ଏତିକି ପ୍ରାର୍ଥନା, ସେଇ ଯେଉଁ ମୋହନ ମୁରଲୀର ମଧୁର ମୂର୍ଚ୍ଛନା ସମସ୍ତଙ୍କର ଅନ୍ତଃକରଣରେ ନିନାଦିତ ହେଉ ଏବଂ ସମସ୍ତଙ୍କୁ ଆନନ୍ଦ ଉଲ୍ଲାସରେ ଭରି ଦିଅନ୍ତୁ। ତେଣୁ ଏ ହେଉଛି ଯେଉଁ ଆମର ଯେଉଁ ଆଧ୍ୟାତ୍ମିକ ଚେତନାରେ ଦୋଳଯାତ୍ରା ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।